ଆଗମନ କରିଛନ୍ତି କରୁଣାମୟ ପ୍ରଭୁ ଯୀଶୁ। ଯୀଶୁଙ୍କ ଆଗମନରେ ଉତ୍ସବ ମୁଖର ସମଗ୍ର ବିଶ୍ୱ। ଆଉ କଟକରେ ଥିବା ସମସ୍ତ ଛୋଟ ବଡ଼ ଚର୍ଚ୍ଚରେ ଚାଲିଛି ସ୍ୱତନ୍ତ୍ର ପ୍ରାର୍ଥନା। ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା ଉତ୍ସବ। କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରିବା ସହିତ ପ୍ରଭୁ ଯୀଶୁଙ୍କ ନିକଟରେ ମହାମାରୀ ଦୂରେଇ ଯାଉ ବୋଲି ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର। ଦିବ୍ୟେନ୍ଦୁ, କରୋନା କଟକଣା ଭିତରେ, ସରକାରଙ୍କ ପାବନ୍ଦି ଭିତରେ ବର୍ତ୍ତମାନ ବଡ଼ଦିନ ପାଳନ କରାଯାଉଛି। ତେଣୁ ଚର୍ଚ୍ଚରେ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ଟିକେ ଜାଣିବାକୁ ଚାହିଁବୁ କଟକର ଚିତ୍ର କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ପ୍ରଥମେ ଆପଣଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତି ଆପଣ କହୁଥିଲେ ଯେ ସବୁକିଛି କୋଭିଡ କଟକଣା ଭିତରେ ହିଁ ଚାଲିଛି। ଆମେ ବର୍ତ୍ତମାନ ଅଛୁ କ୍ୟାଣ୍ଟନମେଣ୍ଟର କ୍ୟାଥଲିକ୍ ଚର୍ଚ୍ଚରେ। ଆପଣଙ୍କୁ ଦେଖେଇବି ସେ ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଯାଉଛନ୍ତି ଭିତରକୁ ପ୍ରେୟାର କରିବା ପାଇଁ। ସକାଳୁ ଦୁଇଟି ପ୍ରେୟାର ଥିଲା। ଗୋଟେ ପ୍ରେୟାର ସରିଥିଲା 7:30 ଭିତରେ, ଆଉ ଗୋଟେ ପ୍ରେୟାର ଥିଲା 8:45 ଭିତରେ ଶେଷ ହେଇଥିଲା ଏବଂ ଆଉ ଗୋଟେ ପ୍ରେୟାର ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସେଇ ପ୍ରେୟାର ବର୍ତ୍ତମାନ ଚାଲିଛି। ଆଉ କିଛି ପ୍ରେୟାର ଶେଷ କରି ସେମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ଟିକେ ପଚାରିବା, କେମିତି ସେଲିବ୍ରେସନ କଲେ ଏଥର?
ଏଥର ସେଲିବ୍ରେସନ ତ କ୍ୱାଇଟ୍ ଲୋ ଥିଲା, କମ୍, ବେଶୀ ଧୁମଧାମ କି ଯେମିତି ଗ୍ରାଣ୍ଡ ସେଲିବ୍ରେସନ ହୁଏ ଏଭ୍ରି ଇୟର, ସେଥିର ହେଇନି। ଜଷ୍ଟ କୋଭିଡ ରେଷ୍ଟ୍ରିକ୍ସନ୍ସ ପାଇଁ ଲିମିଟେଡ୍ କ୍ରାଉଡ୍, ରିଲେଟିଭଲି ଗୋଟେ ବେଞ୍ଚ 2 ଜଣ। ଆଗରୁ ପୁରା ପ୍ୟାକ୍ ହେଇଯାଉଥିଲା ଚର୍ଚ୍ଚ, ବଟ୍ ଏଥର ସେମିତି ଆଉ ସିନ୍ ନାହିଁ। ଲାଷ୍ଟ ଗୋଟେ କୋଭିଡ ନାଇନ୍ ସହିତ ଯେତିକି ଆମକୁ ଫ୍ୟାସିଲିଟି ଦିଆଯାଇଛି, ତ ସେଇ ହିସାବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ।
ଘରେ କେମିତି ସେଲିବ୍ରେଟ୍ କରୁଛନ୍ତି? ଘରେ ସମସ୍ତେ ଏ ଯୋଉ କେକ୍, ଗୋଟେ କେକ୍ର ଆସର ଥାଏ ଘରେ, ସେକୁ କେମିତି ସେଲିବ୍ରେଟ୍ କରୁଛନ୍ତି?
କେକ୍ର ସେମିତି ତ ସମସ୍ତେ ନିଜେ ନିଜେ ଟିକେ ଟିକେ କରିଛନ୍ତି, ବଟ୍ ସେ ଏନ୍ଜୟମେଣ୍ଟଟା ଯୋଉ ମିଶିକି ଯୋଉ ଥାଏ ସେଇଟା ଆସିନି, କାହିଁକି ଚାରିଆଡ଼େ କୋଭିଡ ପୁଣି ଏବେ ବଢୁଛି, ତ ସେଇଟା ଖୋଲିକି ଯୋଉ ମିଶିବା କଥା ସେଇଟା ହଉନି। ତ ସେଇଟା ହଉଛି ବାସ୍ ଚାଲିଛି, ଯେତିକି ସେଲିବ୍ରେସନ ଅଛି ସେତିକି ଖୁସିରେ ଅଛୁ ଆଉ ସେମିତି ଚାଲିଛି।
ଟିକେ ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ ରହିଛି, ଟିକେ କଷ୍ଟ ରହିଛି ଯେ ଯେଉଁଭଳି ଢଙ୍ଗରେ ସେମାନେ ସେଲିବ୍ରେଟ୍ କରିବା କଥା ସେଇଭଳି ଢଙ୍ଗରେ ସେମାନେ ସେଲିବ୍ରେଟ୍ କରିପାରିନାହାନ୍ତି, ଯେହେତୁ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, କଟକଣା ଜାରି କରାଯାଇଛି। କିନ୍ତୁ ଗତକାଲି ମଧ୍ୟରାତ୍ରରୁ ଆମେ ଯେମିତି ଆପଣଙ୍କୁ ଦେଖାଇଥିଲୁ, ମଧ୍ୟରାତ୍ରରେ ହିଁ ପ୍ରଭୁ ଯୀଶୁଙ୍କର ଧରାପୃଷ୍ଠକୁ ଆଗମନ ହେଇଥିଲା। ତାପରେ ସମସ୍ତେ କ୍ୟାଣ୍ଡେଲ ଜାଳି, ଯେଉଁ ମଦର ମେରି ଅଛନ୍ତି, ମେରିଙ୍କ ପାଖରେ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରିଥିଲେ, ପ୍ରଭୁ ଯୀଶୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଥିଲେ ଏବଂ ସମସ୍ତଙ୍କର ସେ ଗୋଟିଏ ପ୍ରାର୍ଥନା ଥିଲା ଯେ କିଭଳି ଭାବରେ ଏ କୋଭିଡ ମହାମାରୀ ଏଠୁ ଦୂରେଇ ଯାଉ ଏବଂ ପୁଣି ଥରେ ସମସ୍ତେ ଭଲସେ ସେଲିବ୍ରେସନ କରନ୍ତୁ। ଆପଣ ଏ ଚିତ୍ର ଦେଖୁଛନ୍ତି, ପୁରା ପରିବେଶ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏ ପରିବେଶ ପୁରା ଶ୍ରଦ୍ଧାଳୁଙ୍କ ଭିତରେ ଭର୍ତ୍ତି ହେଇଯାଇଥାଏ। କିନ୍ତୁ ଯେହେତୁ କୋଭିଡର କଟକଣା ରହିଛି, କୋଭିଡର ଗାଇଡ଼ଲାଇନ୍ ରହିଛି, 50 ଜଣରୁ ଅଧିକ ଭକ୍ତ ବା ଶ୍ରଦ୍ଧାଳୁଙ୍କ ସମାଗମରୁ ଅଧିକ ହେଇପାରିବ ନାହିଁ। ତେଣୁ ଫେଜ୍ ବାଇ ଫେଜ୍ ବା ଥରକୁ ଥରେ ଗୋଟେ ପରେ ଗୋଟିଏ ପ୍ରେୟାର କରାଯାଉଛି। ପ୍ରଥମେ ଇଂଲିଶ ପ୍ରେୟାର କରାଯାଇଥିଲା, ତାପରେ ଓଡ଼ିଆ ପ୍ରେୟାର କରାଯାଇଥିଲା ଏବଂ ବିଭିନ୍ନ ଭାଷାଭାଷୀ ଯେଉଁ ଅଛନ୍ତି ଶ୍ରଦ୍ଧାଳୁ ବା ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ପରେ ଗୋଟିଏ ପ୍ରେୟାର କରାଯାଉଛି।
ବିଲକୁଲ ଦିବ୍ୟେନ୍ଦୁ, କଟକଣା ଭିତରେ ମଧ୍ୟ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ସେହି ଖୁସି ରହିଛି ସମସ୍ତଙ୍କ ମନରେ ଏବଂ ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି ସମସ୍ତେ।
ସମସ୍ତେ
ଧନ୍ୟବାଦ ଅଧିକ ସୂଚନା ପାଇଁ।